ତାହେଲେ ତା କରିକି ଯା, ଆଉ ଠିଆ ହେଲୁ କଣ ପାଇଁ? ହେଲେ କହ, ଏ ଲୋକମାନେ ତତେ କଣ କହୁଥିଲେ?
ଏ ଲୋକମାନେ କହୁଛନ୍ତି, ଏ ଲୋକମାନେ କହୁଛନ୍ତି ତମ ସହିତ କୁଆଡେ ମୋର ପାପ ସମ୍ପର୍କ ଅଛି।
ଏ ବସୁଧା, ଆଲୋ ଶେଷରେ ତୁ ଏ କଥା କହିପାରିଲୁ? ଆଲୋ କେମିତି କେମିତି ତୁ ଏ କଥା କହିପାରିଲୁ? ଆରେ ଲୋକମାନଙ୍କ କଥା ଶୁଣି ଆଜକୁ ଠିକ 8 ବର୍ଷ ତଳେ ତୋ ମୋ ସମ୍ପର୍କକୁ ଅବିଶ୍ୱାସ କରି ସୁମତିଟା ପୁରା ବେକରେ ରସି ଲଗାଇ ମରିଗଲା, ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ସେଇ ଭୁଲ ତୁ ଆଜି କରିବାକୁ ଯାଉଥିଲୁ। ଆଲୋ ତୋ ବ୍ୟତୀତ ଏ ସଂସାରରେ ମୋର କିଏ ଅଛି କହିଲୁ?
ଭାଇ,
ଆଲୋ ତୋ ନାଁ ପୁରା ବସୁଧା। ଏ ସଂସାରର ସବୁ ଦୁଃଖ କଷ୍ଟକୁ ତୋ ନିଜ ହୃଦୟରେ ସ୍ଥାନ ଦେଇ ତୁ ପୁରା ହସ ଖୁସି ବାଣ୍ଟୁ। ହେଲେ ଆଜି
ପାରିଲିନି ଭାଇ, ମୁଁ ପାରିଲିନି। କାହିଁକି ଜାଣିଛ? ସମୟଟା ଆଜି ବଦଳି ଯାଇଛି। ସାଇ ରାଧା ଆଜି ବଡ ହେଇସାରିଛନ୍ତି। ତାକୁ ସାମ୍ନା କରିବା ପାଇଁ ମୋ ପାଖରେ ସାହସ ନାହିଁ କି ଶକ୍ତି ବି ନାହିଁ। ଏ ଭାଇ, କୁଆଡେ ଚାଲି ଯାଉଛ? ତମେ କଣ ମତେ କ୍ଷମା କରିଦେବନି? ହଁ, କାହିଁକି କ୍ଷମା କରିବ? ମୁଁ କଣ ତମ ନିଜ ରକ୍ତର ଭଉଣୀ? ମୁଁ ତ ପର ନା, ସାତ ପର ମୁଁ।
ହଁ, ତୁ ସାତ ପର। ମୁଁ ତୋର କେମିତି ଭାଇ ହେଇପାରିବି? ଆରେ ଭାଇ କାହାକୁ କୁହାଯାଏ ଜାଣିଛୁ? ଯାହା ଉପରେ ଭରସା କରାଯାଏ, ଯାହା ଉପରେ ବିଶ୍ୱାସ କରାଯାଏ। ଭାଇ, ହେଲେ ତୋର ମୋ ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ, ମୁଁ ତୋର ଭାଇ କେମିତି ହେବି?
ନାଇଁ ଭାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ହେଲେ ଭାଇ, ତମକୁ ମୋ ରାଣ, କେବେ କୌଣସି ଦିନ ତମେ ମୋ ପିଲାମାନଙ୍କୁ କହିବନି ମୁଁ।
ନାଇଁ ନାଇଁ ବସୁଧା, ତା ନହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ଏଇ ରାଧାଟା ଯେତେବେଳେ ସାଇ ହାତରେ ରାକ୍ଷୀ ବାନ୍ଧେ ନା, ମୋର ଭାରି ଲୋଭ ହୁଏ ସେ ରାକ୍ଷୀଟା ଉପରେ।
ମୁଁ ଆଜି ସେ ରାକ୍ଷୀଟା ତମ ହାତରେ ବାନ୍ଧିଦେବି ଆଉ ଏ ଦୁନିଆକୁ ହସି ହସି କହିବି, ଏମିତି ଭାଇ ଜଗତେ ନାହିଁ।
ବସୁଧା।
ସୁନା ଭଉଣୀ ମୋ ସୁନା ଭଉଣୀ, ସୁନା ଭଉଣୀ ମୋ ସୁନା ଭଉଣୀ, ବାକି ରହିଲା ରାକ୍ଷୀ ପଇସା, ବାକି ରହିଲା ରାକ୍ଷୀ ପଇସା, ମତେ ଭୁଲି ଯିବୁ ନାହିଁ, ମତେ ଭୁଲି ଯିବୁ।